ଘରେ ପରିବା ନଥିଲା। ଜେଜେମା ମୋତେ କହିଲେ, ତୁ ଯାଇକି ହାଟରୁ ଟିକେ ପରିବା ଆଣ। ଆଉ ପରିବା ନ ଆଣିଲେ ବି ସତରେ କ'ଣ ଖାଇବି? ଆଉ କାର୍ତ୍ତିକ ମାସ ଟିକେ ରେଟ୍ ଅଧିକା ହେଇଛି ପରିବାପତ୍ର। ହେଲେ ବି ଯାହା ବି ହଉ, ରେଟ୍ ଅଧିକା ହଉ କି ଯାହା ହଉ, ପରିବା ବି ଆଣିକିରି ଖାଇବାକୁ ପଡ଼ିବ। କାରଣ ପରିବା ନହେଲେ ସନ୍ତୁଳା ହଉ, ତରକାରୀ ହଉ, ଯାହା ହଉ, ତ ପରିବା ନହେଲେ କରିବ କ'ଣ? ବାଧ୍ୟ ହେଇକିରି ହାଟକୁ। ଆଉ ଆପଣମାନେ ବିଶ୍ୱାସ କରିବେନି, ଏକ ନମ୍ବର ହାଟରୁ ଆପଣ ଏ ଖରା ବେଳିଆ ପଳେଇବେ, 1, 1:30 ବେଳକୁ ପଳେଇବେ, 1 ବେଳକୁ ପଳେଇବେ, 12ଟା, 12:30, 1 ବେଳକୁ ପଳେଇବେ, ପୁରା ଚାଷୀମାନେ ଫ୍ରେଶ୍ ପରିବା ନେଇକିରି ଆସୁଥିବେ। ଓ ଦେଖିଲେ ମନ ପୁରା ଖୁସି ହେଇଯିବ। ହଁ, କାରଣ ମୁଁ ବହୁତ ସମୟ ହାଟକୁ ଯାଏ, କିଣେ ନ କିଣେ, ମ୍ୟାକ୍ସିମମ୍ ଟାଇମ୍ ଏକ ନମ୍ବର ହାଟ ଯାଏ, ବୁଲି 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 ପରିବାପତ୍ର ଦେଖେ। ମୋତେ ଭଲ ଲାଗେ ପରିବାପତ୍ର ଦେଖିବାକୁ। ଶାଗ, ଆଜି ଶାଗ ଆଣିନି, କାରଣ ଶାଗ ତ ଆଣିଲେ ଡେରି ହେବ କରିବାକୁ, ତେଣୁ ଶାଗଟା ଆଣିନି। ଛନଛନିଆ ଶାଗ ଏକଦମ ବଢ଼ିଆ ବଢ଼ିଆ, ମାନେ ଆପଣମାନେ ବିଶ୍ୱାସ କରିବେନି, କୋଶଳା ଶାଗ ପାଇବେ, ତାପରେ ଯେଉଁ ଆମର ସୋରିଷ ଶାଗ ପାଇବେ, ସବୁ ପ୍ରକାର ଶାଗ ଆପଣମାନେ ମଧ୍ୟ ସେଠି ଆମର ଏକ ନମ୍ବର ହାଟରେ ପାଇବେ। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ପରିବା ଆଣିଛି ଆପଣମାନଙ୍କୁ କହୁଛି। ବାଇଗଣ ଦେଖନ୍ତୁ, ବାଇଗଣ ନେଇକି ଆସିଲି, ଅଧ କିଲୋ ବାଇଗଣ ଆଣିଛି। ଏଇଟା କ'ଣ କରିଛି ନା 40 ଟଙ୍କା ଅଧ କିଲୋକୁ, ହେଲେ 80 ଟଙ୍କା ଏଇଟା। ତା ସାଙ୍ଗରେ ଆଣିଛି ମୂଳା। ଦେଖନ୍ତୁ, ମୂଳା 2 ବିଡ଼ା ଆଣିଛି 30 ଟଙ୍କା, 2 ବିଡ଼ାକୁ 30 ଟଙ୍କା। ଧଣିଆ ପତ୍ର ଦେଖନ୍ତୁ, ଧଣିଆ ପତ୍ର 20 ଟଙ୍କା ନେଲା ଏ ଧଣିଆ ପତ୍ର ବିଡ଼ାଟି ହେଲା। ଝୁଡ଼ଙ୍ଗ ଆଣିଛି, 20 ଟଙ୍କାର ଝୁଡ଼ଙ୍ଗ ଆଣିଛି। ଆଉ କୋବି, ଏବେ ଟିକେ ଦେଶୀ କୋବି ମଧ୍ୟ ଆସିଲାଣି, ଭଲ ଦେଶୀ କୋବି କିଛି ଆସିଲାଣି। ଏଇଟା 40 ଟଙ୍କା ଦେଇକିରି କୋବିଟି ମଧ୍ୟ ଆଣିଛି। କଦଳୀ, କଞ୍ଚା କଦଳୀ ଆଣିଲି, କଞ୍ଚା କଦଳୀ ଚାରିଟାକୁ ନେଲା ମୋଟ 20 ଟଙ୍କା ନେଲା। ଯାହା ହଉ, ଏଇଟା ଟିକେ ମୋତେ କାହିଁ ଲାଗୁଛି ଶସ୍ତାରେ ଦେଲା ଭଳିଆ। ଚାରିଟା ଯେଉଁ ଆମର କଞ୍ଚା କଦଳୀ ନେଲା 20 ଟଙ୍କା। ତା ସାଙ୍ଗରେ ଆଣିଛି କାକୁଡ଼ି। କାକୁଡ଼ି ମଧ୍ୟ, କାକୁଡ଼ି କିଲୋ ହେଉଛି 40 ଟଙ୍କା। 40 ଟଙ୍କା ହେଲେ ମୁଁ ଆଣିଛି ଅଧ କିଲୋ କାକୁଡ଼ି ଆଣିଛି, ନେଲା ମୋଠୁ 20 ଟଙ୍କା। ଜହ୍ନି ମଧ୍ୟ ସେଇ 60 ଟଙ୍କା ନା କ'ଣ କି 80 ଟଙ୍କା, ସେ ଇଏ ମଧ୍ୟ 20 ଟଙ୍କାରେ ଆଣିଛି। ଆଉ ପୋଟଳଟା 100 ଟଙ୍କା। ଏଇଟା ଦେଶୀ ପୋଟଳଟା ବି ଆ ରେଟ୍ଟା ହେଉଛି 100 ଟଙ୍କା। 100 ଟଙ୍କା ହେଲେ ମୁଁ ତାକୁ କହିଲି କିଛି ନାହିଁ, ମୋତେ 30 ଟଙ୍କା ଦେ, ଯେତିକି ହେଉଛି ଆଉ ପୁଣି ସରିଯାଉ ନେଇ ଆସି। କାରଣ ଆମ ଘରେ 2 ଜଣ, କେତେ ଆଣିବୁ କେତେ ଖାଇବୁ? ଯେତିକି ଆଣିଛି ପରିବା ବହୁତ ଠିକ୍ ଆଣିଛି। ଇଏ ସରିଗଲା, ପୁଣି ଯିବି ଫ୍ରେଶ୍ ପରିବା ନେଇକି ଆସିବି। ମାଛ ହଉ, ପରିବା ହଉ, ଯାହା ହଉ, ମୁଁ ଯାଏ ନିଜେ ନିଜେ ଯିବି, ବେଗଟା ଧରିକିରି ହାଟ ଭିତରେ ବୁଲୁଥିବି, ମାଛ ପାଇଁ ମଧ୍ୟ ବୁଲିକିରି ମାଛ ବି ଆଣେ, ପରିବା। କାରଣ ମୋତେ ଚଏସ୍ ନହେଲେ ପରିବାପତ୍ର କି ମାଛ ଫାଛ ଆଣିବାକୁ ଭଲ ଲାଗେନି। ଆପଣମାନେ ଆଉ ଗୋଟିଏ କଥା ଦେଖିକିରି ଆଶ୍ଚର୍ଯ୍ୟ ହେବେ। ଜେଜେମା ମୋତେ କହିଥିଲେ ଯେ ସଞ୍ଜ ଦେବାକୁ, ଆମର ଯେଉଁ ସଞ୍ଜ ଦେଲା ବେଳକୁ ଝୁଣା ଧୂଆଁ ଦେବାକୁ କତା ଦରକାର, କତା ନାହିଁ, ତୁମେ ଟିକେ କତା ନେଇ ଆସିବ। ଆଗରୁ କ'ଣ ହେଉଥିଲା, ମୁଁ ଯାଉଥିଲି ହାଟରେ, କତା ମାଗିଦେଲେ ମୋତେ ଏତେ କ'ଣ କତା ଦେଇ ଦେଉଥିଲେ, ମୁଁ ନେଇ ଆସୁଥିଲି। ଏବେ ଆଉ କତା ମିଳୁନି, ଯେଉଁଠି ପଚାରିବ କତା ନାହିଁ। ବାଧ୍ୟ ହେଇକିରି କ'ଣ କଲି ନା, ଦେଖନ୍ତୁ, ମୁଁ 20 ଟଙ୍କାର କତା ମଧ୍ୟ କିଣିକି ଆଣିଛି। ଗାଁ ମାନଙ୍କରେ ଗଲେ କତା ମାଗିଦେଲେ ଏତିକି ଖଣ୍ଡେ ଦେଇଦେବେ। ଆଗରୁ ମଧ୍ୟ ହାଟରେ କତା ମାଗିଦେଲେ ଏତିକି ଖଣ୍ଡେ ଦେଇ ଦେଉଥିଲେ, କିନ୍ତୁ ଏବେ ଏତିକି କତାକୁ ମୁଁ 20 ଟଙ୍କା ଦେଇ କିଣିକି ଆଣିଛି। ମାନେ ଯୁଗ କ'ଣ ହେଲା ଆପଣମାନେ ଭାବିବେ, ମୋତେ ମେସେଜରେ ଲେଖିବେ ଆଉ ହେଲା। ତେଣୁକରି ଆଜି ମୁଁ ଏତିକି ପରିବା ନେଇକି ଆସିଛି। କିନ୍ତୁ ଗୋଟିଏ କଥା, ଆପଣ ଏକ ନମ୍ବର ହାଟରେ ଯଦି ଗୋଟାଏ ବେଳେ ଯିବେ, ପୁରା ଫ୍ରେଶ୍ ପରିବା ସବୁ ପାଇବେ। ଦେଖିଲେ ଆପଣମାନଙ୍କ ଲୋଭ ହେବ। ହଁ, ତେଣୁକରି ମୁଁ ଯାଇଥିଲି, ଏତିକି ପରିବା ନେଇକି ଆସିଛି। ଜହ୍ନି ବି ଆଣିଛି, କାକୁଡ଼ି, ସବୁ ପରିବା ସନ୍ତୁଳା ମନ୍ତୁଳା କରିବା ପାଇଁ ପରିବା ବି ଦରକାର। ତେଣୁ ସବୁ ପରିବା ନେଇକି ଆସିଛି। ମାଛ କିଣିଲା ବେଳେ ମୁଁ ନିଜେ ଯିବି, ବେଗଟା ଧରି ଏମିତି ବୁଲୁଥିବି ଗଲା। ମୋତେ ନିଜେ ନଗଲେ ଆଜ୍ଞା ଭଲ ଲାଗେନି। ତେଣୁକରି ଯାହା ଆଣିଲି ଆପଣମାନଙ୍କ ଆଗରେ ସବୁ ଆଜି ଦେଖେଇଦେଲି। ପରିବା କତା ବି।